ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିପଦର ବନ୍ଧୁ ସେବା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସଦର ରାମଚନ୍ଦ୍ରପୁର କିଶୋର ଜୀଉ ମନ୍ଦିର ପ୍ରାଙ୍ଗଣରେ ବିପଦର ବନ୍ଧୁ ସେବା ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଭାପତି ଭୈରବ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସଦାନନ୍ଦ ତ୍ରିପାଠୀ, ସମ୍ମାନୀୟ ଅତିଥି ଭାବରେ ସ୍ୱାମୀ ଅଦ୍ୱୈତାନନ୍ଦ, ଭବାନୀ ଶଙ୍କର ରାୟ, କାଙ୍ଗାଳି ଚରଣ ବେହେରା, ଅଜୟ ପଟ୍ଟନାୟକ ଯୋଗଦେଇ ପ୍ରକୃତରେ ଅସହାୟମାନଙ୍କ ସେବା ହିଁ ମାଧବ ସେବା ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପକ ଧରଣୀ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଗଠନର ସମ୍ପାଦକ ସୁଧାକର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ କମ୍ବଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କ୍ଷିତୀନ୍ଦ୍ର ମିତ୍ର, କୈଳାସ ଦାସ, ଜ୍ୟୋତି ପ୍ରକାଶ ମହାନ୍ତି, ଉମେଶ ପାଢ଼ୀ, ବାସନ୍ତୀ ସିହ୍ନା, ଜଗନ୍ନାଥ ମଲ୍ଲିକ, ପ୍ରକାଶ ସେଠୀ, ଦୀପକ ମଣ୍ଡଳ, ନାରାୟଣ ଦାସ, ସୁରେଶ ମହାରଣା, ଦେବନାରାୟଣ ମହାନ୍ତି, ଜୟନ୍ତୀ ପାତ୍ର, ପ୍ରଫୁଲ୍ଲ ପାତ୍ର, ନୃସିଂହ ଦାସ, ଅମୂଲ୍ୟ ସାହୁ, ସୁଧୀରଞ୍ଜନ ସେଠୀ, ଦିଲୀପ ସାହୁ, ଶରତ ମଣ୍ଡଳ, ନୃସିଂହ ପାତ୍ର, ସୁଶୀଲ ମଣ୍ଡଳ, ତ୍ରିନାଥ ମହାରଣା, ଗଗନ ଜେନା, ଚନ୍ଦ୍ରଶେଖର ରଣା, କମଳାକାନ୍ତ ମିଶ୍ର, ଅଚ୍ୟୁତାନନ୍ଦ ମହାନ୍ତି ସମେତ ସଂଗଠନର ବହୁ ସ୍ୱେଚ୍ଛାସେବୀ ପରିଚାଳନାରେ ସହଯୋଗ କରିଥିଲେ।
ନାଁ ହେଉଛି ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀ। ମୁଁ ଏଇ ବିପଦର ବନ୍ଧୁ ସେବା ସଂଗଠନର ଜଣେ ସକ୍ରିୟ ସଦସ୍ୟ ତଥା ମୁଁ ସେମାନଙ୍କର ଉପଦେଷ୍ଟା। এই ଅନୁଷ୍ଠାନଟି ଆଜିକୁ 2 ବର୍ଷ ହେଲା। ଆଜି ତାର ଦ୍ୱିତୀୟ ବାର୍ଷିକ ଆଜି ଉତ୍ସବ ଆମେ ଆୟୋଜନ କରୁଛୁ, ପାଳନ କରୁଛୁ। এই ଅନୁଷ୍ଠାନଟି ଅଞ୍ଚଳ ଗୋଟିଏ ଅଗ୍ରଣୀ ସାମାଜିକ ସେବା ସଂଗଠନ ଏବଂ ବହୁତ ଭଲ ଭଲ କାର୍ଯ୍ୟ ମଧ୍ୟ କରୁଛି ଏବଂ ଏ ଅଞ୍ଚଳର ପ୍ରାୟତଃ ସମସ୍ତେ ଏ ଅନୁଷ୍ଠାନକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ଏ ଅନୁଷ୍ଠାନ ଆମର ଉତ୍ତର ଉତ୍ତର ଉନ୍ନତି ମଧ୍ୟ ହେଉଛି ଏବଂ ସେବା କାର୍ଯ୍ୟ ଜାରି ରଖିଛି। ଆଉ ମୁଁ ସମସ୍ତଙ୍କୁ ଆପଣଙ୍କର ଏ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଅନୁରୋଧ ମଧ୍ୟ କରୁଛି, ଯେଉଁମାନେ ଶୁଣୁଛନ୍ତି ଏଭଳି ସାମାଜିକ ସଂଗଠନକୁ ସମସ୍ତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଏ ସମାଜର କଲ୍ୟାଣରେ ଆସିବ, ଆସୁଛି ଏବଂ ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେବ, ମୁଁ ଏତିକି କହୁଛି।
ମୋ ନାଁ ସଦାନନ୍ଦ ତ୍ରିପାଠୀ। ମୁଁ ଏଠି ଆଜି କିଛି କହିବା ପାଇଁ ଆସିଛି। ଯେଉଁ ବିପଦର ବନ୍ଧୁ ଅନୁଷ୍ଠାନ ଅଛି, ସେବା ଅନୁଷ୍ଠାନ, ଏଠି ମୋର କିଛି କହିବାର ଅଛି। ଯେଉଁମାନେ ଅଛନ୍ତି ଏ ଜାଗାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଏଇ ଅନୁଷ୍ଠାନ ଏବଂ ଆମର ବ୍ୟକ୍ତିଗତ ବା ସାମୂହିକ ଜୀବନ ସମ୍ପର୍କରେ କିଛି କହିବା ପାଇଁ ମୋତେ ଏଠିକି ଡକାଯାଇଛି। ମୁଁ ସେ ବିଷୟରେ ମୋର କହିବା ଆରମ୍ଭ କରିବି। ଅନୁଷ୍ଠାନ ସମ୍ପର୍କରେ ମୁଁ ଆଗରୁ ଜାଣିଥିଲି। ମୋର ବନ୍ଧୁ ଭବାନୀ ରାୟ, ଯିଏ ଏଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ଏବଂ ସିଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା, ତାଙ୍କର ସୌଜନ୍ୟରୁ ମୁଁ ଜାଣିଥିଲି ଯେ ଏମିତି ଗୋଟେ ଅନୁଷ୍ଠାନ 2-3 ବର୍ଷ ହେଲା ଏଠି ଆରମ୍ଭ ହେଇଛି ଏବଂ ବିଧିବଦ୍ଧ ଭାବରେ ରେଜିଷ୍ଟର୍ଡ଼ ହେଇକି ବିଭିନ୍ନ ସ୍ଥାନୀୟ ଯେଉଁମାନେ ସାହାଯ୍ୟ ପାଇବାକୁ ଯୋଗ୍ୟ ଲୋକ, ଯେଉଁମାନେ ବିପଦରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ସହାୟତା ସେମାନଙ୍କୁ ଦେଇ ଦିଆଯାଉଛି। ତ ୟାକୁ ଶୁଣିଲା ପରେ ମୋତେ ସେ ଅନୁରୋଧ କଲେ ଯେ ଏଠି ଗୋଟେ ସଭାର ଆୟୋଜନ କରିବା, ସେଠି କିଛି କହିବା ପାଇଁ ମୋତେ ବନ୍ଧୁ ହିସାବରେ ସେ ଦାବି ଜଣାଇ ପାରିବେ, ସେତିକି ଘନିଷ୍ଠତା ଆମର କଲେଜ ବେଳୁ ଅଛି। ତେଣୁ ମୁଁ ସେ ବିଷୟରେ ଆସିଲା ପରେ ମୋତେ ଖୁସି ଲାଗୁଛି ଯେ ଯାହା ଗୋଟେ ଗାଁରେ ଏତେ ଛୋଟିଆ ଜାଗାରେ ମଧ୍ୟ ବହୁତ ଗୁଡ଼ାଏ ଲୋକଙ୍କର ସହାୟତା କରିବା ଭଳି ଅନୁଷ୍ଠାନ ମାନ ବନ୍ଧୁମାନେ ଗଢ଼ିଛନ୍ତି ଏବଂ ଅନୁରୂପ ଭାବରେ ଠିକ୍ଠାକ୍ କାମ ମଧ୍ୟ ଚାଲିଛି ବୋଲି ମୁଁ ଖବର ପାଇଛି। ତେଣୁ ମୋର ଯାହା ଆନନ୍ଦ ଅଛି ତାକୁ ମୁଁ ବ୍ୟକ୍ତ ଆଜି କରିବି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।